ସୃଷ୍ଟି ହେଉଛି ଲାଭ ଦୃଷ୍ଟି ରାଜଯୋଗ। ଚାରି ରାଶି ପାଇଁ ଭାରି ଶୁଭ। ଟଙ୍କାରେ ଖେଳିବେ ଏହି ରାଶି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଚଳନ ମନୁଷ୍ୟ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଚଳିତ ବର୍ଷ ଜୁନ୍ ମାସର ଶେଷ ଭାଗରେ ଏକ ବିଶେଷ ଗ୍ରହ ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଦ୍ରିକ୍ ପଞ୍ଚାଙ୍ଗ ଅନୁସାରେ 29 ଜୁନ୍ରେ ମଙ୍ଗଳ ଏବଂ ଗୁରୁ ମିଶି ଏକ ନିର୍ଦ୍ଦିଷ୍ଟ କୋଣରେ ଅବସ୍ଥାନ କରି ଲାଭ ଦୃଷ୍ଟି ରାଜଯୋଗ ସୃଷ୍ଟି କରିବେ। ଯେତେବେଳେ ମଙ୍ଗଳ ଏବଂ ଗୁରୁ ପରସ୍ପରଠାରୁ 60 ଡିଗ୍ରୀ କୋଣରେ ରହନ୍ତି, ସେତେବେଳେ ଏହି ଶୁଭ ଯୋଗ ସୃଷ୍ଟି ହୁଏ। ଏହି ସମୟରେ ବ୍ୟକ୍ତିର ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଥାଏ। ଖାସ୍ କରି ଚାରୋଟି ରାଶି ପାଇଁ ଏହି ସମୟ ବରଦାନ ସଦୃଶ ହେବ। ତେବେ ଏହି ରାଶିଗୁଡ଼ିକ କ'ଣ କ'ଣ, ଆସନ୍ତୁ ଦେଖିବା। ବୃଷ। ଏହି ରାଜଯୋଗ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ଆୟ ବୃଦ୍ଧିର ସଂକେତ ମିଳୁଛି। ଯଦି ଆପଣ କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ସମୟ ଅନୁକୂଳ ରହିବ। ଦୀର୍ଘଦିନରୁ ଅଟକି ରହିଥିବା କାର୍ଯ୍ୟ ସଫଳତାର ସହ ସମ୍ପୂର୍ଣ୍ଣ ହେବ। କର୍କଟ। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଏକ ନୂତନ ଆରମ୍ଭର ସମୟ। କ୍ୟାରିୟର ଏବଂ ବ୍ୟକ୍ତିଗତ ଜୀବନରେ ଉନ୍ନତି ଦେଖାଦେବ। ପରିବାରରେ ଶାନ୍ତିର ବାତାବରଣ ରହିବା ସହ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଆପଣ ଅଧିକ ସୁରକ୍ଷିତ ଅନୁଭବ କରିବେ। ବିଛା। ଏହି ଯୋଗ ବିଛା ରାଶିର ଜାତକଙ୍କ ପାଇଁ ପ୍ରଗତିର ଦ୍ୱାର ଖୋଲିଦେବ। ଚାକିରି କିମ୍ବା ବ୍ୟବସାୟରେ ନୂତନ ସୁଯୋଗ ପ୍ରାପ୍ତ ହେବ। ଇନଭେଷ୍ଟମେଣ୍ଟରୁ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ମକର। ମକର ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ସମୟ ଶୁଭ ରହିବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ବୈବାହିକ ଜୀବନରେ ମଧୁରତା ଆସିବ ଏବଂ ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିକୁ ସମାଜରେ ପ୍ରଶଂସା କରାଯିବ। Bureau report, Kanak digital.